ଜଗଦମ୍ବା ମା ଶ୍ୟାମା କାଳୀଙ୍କ ବିଦ୍ୟାର୍ଥେ ସର୍ବେ ଗୁଣନନ୍ଦେ ଗବାର ମନୋବାଞ୍ଛା ପୂର୍ଣ୍ଣ ହଉ। ସର୍ବେ ଗୁଣାନନ୍ଦେ ଗବାର। ମାଙ୍କର ଏହିପରି ଲୀଳା ସବୁବେଳେ ଲାଗି ରହିଥାଉ। ସର୍ବେ ଗୁଣାନନ୍ଦେ ଗବାର। ପୂର୍ଣ୍ଣମଦଂ ପୂର୍ଣ୍ଣାତ୍।
ନୟାଗଡ଼ ଜିଲ୍ଲା ବାରକୋଟ ବ୍ଲକ ସଦର ମହକୁମାରେ ବେଶ ଧୁମଧାମ ସହ ପାଳିତ ହେଉଛି 28ତମ ମା କାଳୀଙ୍କ ପୂଜାର୍ଚ୍ଚନା। ମା କାଳୀଙ୍କ ଆରାଧନା ପାଇଁ ପୂଜା ମଣ୍ଡପ ବେଶ ଚଳଚଞ୍ଚଳ ହୋଇପଡ଼ିଛି। ପୂଜା ମଣ୍ଡପକୁ ଅଧିକ ଆକର୍ଷଣୀୟ କରିବା ପାଇଁ ସ୍ୱଚ୍ଛ ତୋରଣ ସାଙ୍ଗକୁ ଆଲୋକମାଳାରେ ଝଲସୁଛି ପୁରା ପରିବେଶ। ବାରକୋଟ କାଳୀପୂଜା କମିଟିର ସମସ୍ତ କର୍ମକର୍ତ୍ତା ଏବଂ ବାରକୋଟ ପୋଲିସ, ବିଦ୍ୟୁତ ବିଭାଗର ମଧ୍ୟ ପୂଜା ପରିବେଶକୁ ଶୃଙ୍ଖଳିତ ରଖିବା ପାଇଁ କାର୍ଯ୍ୟ ତୁଲାଉଛନ୍ତି। ଆଜି ଚତୁର୍ଥ ଦିନ ସନ୍ଧ୍ୟାରେ ପ୍ରାୟ ଆନୁମାନିକ 20,000 ଉର୍ଦ୍ଧ୍ୱ ଲୋକଙ୍କ ସମାଗମ ହୋଇଥିବା ଦେଖାଯାଇଥିଲା। ଏହି ଅବସରରେ ରାତି ପ୍ରାୟ 8ଟା ସମୟରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଆୟୋଜକ ଅନୁଷ୍ଠାନର ସଭାପତି ପ୍ରକାଶ ପାଣିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସାଂସ୍କୃତିକ କାର୍ଯ୍ୟକ୍ରମର ପର୍ବରେ ମୁଖ୍ୟ ଅତିଥି ଭାବେ ଦେବଗଡ଼ ଜିଲ୍ଲା ସରପଞ୍ଚ ସଂଘ ସଭାପତି ତଥା ଓଡ଼ିଶା ରାଜ୍ୟ ସରପଞ୍ଚ ମହାସଂଘ ମୁଖ୍ୟ ପରାମର୍ଶଦାତା ଶ୍ରୀ ସତ୍ୟନାରାୟଣ ପାଣି ବିରାଜିତ ମା କାଳୀଙ୍କ ଦର୍ଶନ କରିବା ସହ ଶ୍ରଦ୍ଧାଳୁମାନଙ୍କୁ ଶୁଭେଚ୍ଛା ଜ୍ଞାପନ କରିବା ସହ ଅତିଥି ଭାବେ ଯୋଗାଇ ଦେଇ ଏହାର ଶୁଭାରମ୍ଭ କରିଥିଲେ। କାଳୀପୂଜା କମିଟି ସଭାପତି ତଥା ବାରକୋଟ ବ୍ଲକ ସରପଞ୍ଚ ସଂଘ ସଭାପତି ପ୍ରକାଶ କୁମାର ପାଣି ସଭାପତିତ୍ୱରେ କମିଟିର ପରାମର୍ଶ ଗଣନାଥ ମହାପାତ୍ର ମଞ୍ଚ ପରିଚାଳନା କରିବା ସହ ଧନ୍ୟବାଦ ଅର୍ପଣ କରିଥିଲେ।
ସୁସ୍ୱାଗତମ ଭାଡ଼ି ଭାଇ। ଆଜି ମା କାଳୀଙ୍କର ଆପଣ ଯେଉଁ ପ୍ରଚ୍ଛଦପଟର ସାରଥୀ ସାଜି ବହୁତ ବର୍ଷ ବି ମା କାଳୀଙ୍କ ଏହି ଯେଉଁ ଯାତ୍ରା ମହୋତ୍ସବଙ୍କୁ ମାନେ ଆଗେଇ ନେଇଛନ୍ତି, ସେଥିଲାଗି କାଳୀ ପୂଜାର ସମସ୍ତ କମିଟି ଏବଂ ତଥା ବାରକୋଟ ଦେବଗଡ଼ ଜିଲ୍ଲାବାସୀ ତରଫରୁ, ସମସ୍ତଙ୍କ ତରଫରୁ ମୁଁ ଭାଡ଼ି ଭାଇଙ୍କ ଠାରେ କୃତଜ୍ଞତା ଜ୍ଞାପନ କରୁଛି। ତାଙ୍କର ସତ୍ ଦୃଷ୍ଟି ସତ୍
ଦେବଗଡ଼ ଜିଲ୍ଲା ବାରକୋଟ ବ୍ଲକର ଗଣନାଥ ମହାପାତ୍ରଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।